ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ କାଲି ଗୋଟେ ସରକାର ନିୟମ କରିଛନ୍ ଯେ କେନ୍ ମାନକେ ରାସନଟା ନାଇଁ ମିଲେ, ଯେନ୍ଟାକି ସରକାରୀ ଯୋଜନାରେ ଆମକେ ରାସନ ମିଳୁଥିଲା ପ୍ରତ୍ୟେକ ପରିବାରକେ, ଯେତେ ବି ମାନେ ରାସନ କାର୍ଡ ଧାରୀ ଥିଲୁ ଆମର ଓଡ଼ିଶା ଭିତରେ, ସମସ୍ତଙ୍କୁ, ଗରିବ ଦୁଃଖୀ ଠାନୁ ସମସ୍ତଙ୍କୁ ରାସନ ମିଳୁଥିଲା। ଆଉ କେନ୍ ମାନକେ ବର୍ତ୍ତମାନ ରାସନ ନାଇଁ ମିଲେ ନା, ସରକାର କେନ୍ ମାନକେ ରାସନ ନାଇଁ ଦିଅନ୍ ନା, ସେ କଥା କହିଛନ୍। ତ ସାର୍ ମାନକେ ନମସ୍କାର। ଯେତେ ବି ମୋର ଦର୍ଶକ ବନ୍ଧୁ ମାନକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍, ପ୍ରକୃତରେ କେନ୍ଥିର୍ କାଜେ ମାନେ ରାସନଟା ବନ୍ଦ କରୁଛନ୍ ଆର୍ କେନ୍ ମାନକେ ରାସନ ନେଇ ଦିଅନ୍, କେନ୍ ମାନଙ୍କର ରାସନ ବନ୍ଦ କରାହେବା, ସେଟା ଆପଣ ଫାଷ୍ଟ ଟୁ ଲାଷ୍ଟ ତକ ଜାନବେ, ଯଦି ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ ବେଲେ। ତ ସମସ୍ତ ସାର୍ ମାନଙ୍କର ପୁଣି ଥରେ ନମସ୍କାର। ଯେ ଚ୍ୟାନେଲକେ ଯେନ୍ ସାର୍ ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ ନି କଲା ମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିବା ଦ୍ୱାରା ଆଜ୍ଞା ଆପଣ ଯେତେ ବି ସରକାରୀ ଯୋଜନା, ନୂଆ ନୂଆ ଯୋଜନା ମାନେ ଆସୁଛି, ସରକାରୀ ଯୋଜନା ମାନେ ସବୁ ଆପଣ ପହଲା କରି ଦେଖିପାରିବେ। ତ ଚାଲନ୍ ଦେଖମା, ତ କେନ୍ ମାନଙ୍କର ମାନେ କାର୍ଡରେ ରାସନ ନାଇଁ ମିଲେ ନା, ଟୋଟାଲି 3-4 ମାସ ସସ୍ପେଣ୍ଡ କରିଦେବେ ଆଉ ସେମାନକେ ରାସନ ନେଇ ଦିଅନ୍ ନା। ତ ଦେଖମା କେନ୍ କାରଣ ଲାଗି ମାନେ ରାସନ ନେଇ ଦିଅନ୍ ଆଉ କାଣା କଲେ ରାସନ ଦେବେ, ସେ କଥା ମାନେ ଆପଣକେ ଡିଟେଲ୍ସ ବୁଝଉଛେଁ। ଭୁବନେଶ୍ୱର, ସରିଲା ରାସନ କାର୍ଡ eKYC deadline. ଦେଖୁନ୍ ଆଜ୍ଞା, ସରକାର ଯେତେ ଦିନ ତକ ମାନେ 30 ତାରିଖ ତକ ଯେନ୍ ମାନେ ରାସନ କାର୍ଡର eKYC କରବାକେ ଟାଇମ ଦେଇଥିଲେ, ସେ ଟାଇମ ସରିଗଲାନ ବୋଲି ସରକାର ନିଜେ କହୁଛନ୍। ଯେଉଁମାନେ eKYC କରିନାହାନ୍ତି, ଚଳିତ ମାସରୁ ସେମାନଙ୍କ କାର୍ଡ ସସ୍ପେଣ୍ଡ କରାଯିବ। ଦେଖୁନ୍, ଯେନ୍ ମାନେ ଏତେ କହିବା ସତ୍ତ୍ୱେ ବି, ଏତେ ଟାଇମ ଦେବା ସତ୍ତ୍ୱେ ବି ଇ କାର୍ଡର eKYC ନି କଲା, ସେମାନଙ୍କର ଚଳିତ ମାସ ନ, ଆସବା ମାସ ନ ତାଙ୍କର ରାସନ ଆରୁ ନେଇ ଦିଅନ୍, ସସ୍ପେଣ୍ଡ କରାଯାଇଛି। ଆଉ ସେମାନଙ୍କୁ ମିଳିବନି ରାସନ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଆର୍ ଦେଖୁନ୍ ଆଜ୍ଞା, ଯେନ୍ ମାନେ ବି ରାସନ କାର୍ଡର eKYC ନି କଲା, ସେମାନଙ୍କର ଚାଉଳ ସସ୍ପେଣ୍ଡ କରାଯିବା ଆଉ ସେମାନକେ ଚାଉଳ ନେଇ ମିଳିଲେ ବୋଲିକରି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ନିଜେ କହିଛନ୍। eKYC ନଥିବା 20,58,000 କାର୍ଡ ସସ୍ପେଣ୍ଡ କରାଯିବ। ଦେଖୁନ୍, ଯେନ୍ମାନେ eKYC ନେଇ କଲାର, ତାଙ୍କର 20,58,000 କାର୍ଡ ସସ୍ପେଣ୍ଡ କରାଯିବ। ମାନେ ଏଜ ଘର ତକ ସରକାର ଯେତେ କହିବା ସତ୍ତ୍ୱେ ବି 20,58,000 କାର୍ଡ ମାନେ eKYC ନି କଲାର, ତ ସେ କାର୍ଡ ମାନକେ ସସ୍ପେଣ୍ଡ କରାଯିବ। 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, eKYC କରିବେ, ସେମାନଙ୍କୁ ରାସନ ଦିଆଯିବ। ଦେଖ ଆଜ୍ଞା, ଆର୍ ଥରେ ସରକାର ଆର୍ ଗୋଟେ ଚାନ୍ସ ଦେଇଛନ୍ ଯେ 3 ମାସ ପର୍ଯ୍ୟନ୍ତ ଇ କାର୍ଡ ଯେନ୍ ମାନେ eKYC ନି କଲା, ସେଟା ସସ୍ପେଣ୍ଡ କରାଯିବା। ଆଉ ଇ ଭିତରେ 3 ମାସ ଭିତରେ ଯେନ୍ 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, eKYC କରିବେ, ସେମାନଙ୍କୁ ରାସନ ଦିଆଯିବ। ଦେଖ, 3 ମାସ ପର୍ଯ୍ୟନ୍ତ କାର୍ଡର ସସ୍ପେଣ୍ଡ କରାଯିବାକେ ହେଲେ ଆଉ ଇ 3 ମାସ ଭିତରେ ଯେନ୍ eKYC ନେଇ କଲା ଲୋକ ଆସିକରି eKYC କରିନେବେ, ସେମାନକେ ରାସନଟା ଦିଆଯିବା। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଉ ଇ 3 ମାସ ଭିତରେ ଯେନ୍ ଆଜ୍ଞା ମାନେ, ଯେନ୍ ସାର୍ ମାନେ, ଯେନ୍ ମା ମାନେ eKYC ନେଇ କରିବେ, ତ ଇ 3 ମାସ ଭିତରେ ସମୟ ଦେଇଛନ୍, ତ ସେମାନକେ ଜୀବନ ସାରା ମାନେ ରାସନ ନେଇ ଦିଅନ୍ ନା ବୋଲିକରି, ଦିଆ ନେଇ ଯେ ବୋଲିକରି ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ କହୁଛନ୍। ତ ଧନ୍ୟବାଦ ସାର୍। ଯଦି ଭିଡ଼ିଓ ଭଲ ଲାଗୁଛେ ଆପଣ ମାନକେ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆର୍ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ଧନ୍ୟବାଦ ସାର୍, ସମସ୍ତଙ୍କୁ ନମସ୍କାର।